କୁଚିଣ୍ଡାର ଖ୍ରୀଷ୍ଟିଆନ ସମାଜ ଶ୍ମଶାନ ଘାଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଚିଣ୍ଡା, 21/7/2024। କୁଚିଣ୍ଡାସ୍ଥିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟଙ୍କ ପାଇଁ ଉଦ୍ଦିଷ୍ଟ ଶ୍ମଶାନ ଘାଟ ପଡ଼ିଆରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପୋଷ୍ଟାଲ ଅଧିକାରୀ ପାଉଲ ଲାକ୍ରାଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ, ମୁଖ୍ୟ ଅତିଥି ସାହାଜବାହାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣି, ଅବସରପ୍ରାପ୍ତ ରେଭିନ୍ୟୁ ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ, ସମ୍ପାଦକ ଗଗନ ଶର୍ମା, ସାମାଜିକ କର୍ମୀ ବିଜୁ ସାହୁ, ଶିକ୍ଷକ ସୁରୁମଣି ସୁନାନୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖ୍ରୀଷ୍ଟିଆନ ସମାଜର ଅର୍ଦ୍ଧ ଶତାଧିକ ମହିଳା ଓ ପୁରୁଷ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକେ ଏକାଧିକ ଲେଖାଏଁ ଚାରା ରୋପଣ କରିଥିବା ବେଳେ ଚାରାଗୁଡ଼ିକର ଯତ୍ନ ନେବାକୁ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ଅତିଥିଗଣଙ୍କ ପକ୍ଷରୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଏହି ଚାରା ଆଗାମୀ ଦିନରେ ଅମ୍ଳଜାନ ଦେବା ସହଯୋଗ କରିବା ସହ ଅଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ ଖ୍ରୀଷ୍ଟିଆନ ସମାଜର ସହଯୋଗ କାମନା କରିଥିଲେ। ଶେଷରେ ଅବସରପ୍ରାପ୍ତ ଅଧିକାରୀ ଜନ୍ ଲାକଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।